ନମସ୍କାର, ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜିକାଲି ଫିଲ୍ମି ଦୁନିଆରେ ବାସ୍ତବ ଜୀବନର ଘଟଣା ଉପରେ ଆଧାରିତ ଫିଲ୍ମ ନିର୍ମାଣର ଧାରା ଅଧିକ ଦେଖିବାକୁ ମିଳୁଛି। ଏଇ ଯେମିତି ଧୁରନ୍ଧର ଫିଲ୍ମର ସେକେଣ୍ଡ ପାର୍ଟ ଏତେ ମାତ୍ରାରେ ଲୋକଙ୍କୁ ପସନ୍ଦ ଆସୁଛି ଯେ ଫିଲ୍ମଟି ପ୍ରତିଦିନ ନୂଆ ନୂଆ ରେକର୍ଡ ଭାଙ୍ଗୁଛି। ଆଉ ଏହି ଧାରାରେ ଏବେ ସାମିଲ ହେବାକୁ ଯାଉଛି ଆଉ ଏକ ଫିଲ୍ମ। 2025ରେ ଭାରତ କରିଥିବା ଅପରେସନ ସିନ୍ଦୁର ମିଶନକୁ ନେଇ ଆସିବାକୁ ଯାଉଛି ଫିଲ୍ମ, ସେ ବି ପୁଣି ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କର, ଯିଏ ପୂର୍ବରୁ କାଶ୍ମୀର ଫାଇଲ୍ସ, ବେଙ୍ଗଲ ଫାଇଲ୍ସ ଓ ତାସ୍କେଣ୍ଡ ଫାଇଲ୍ସ ଭଳି ଫିଲ୍ମ କରି ଚର୍ଚ୍ଚାରେ ରହିଥିଲେ। ଏହି ଫିଲ୍ମରେ କେବଳ ମିଶନ ନୁହେଁ, ବରଂ ସେନାର ରଣନୀତି, ସାହସିକତା ଓ ବୃତ୍ତିଗତ ଯୋଜନାକୁ ବିସ୍ତୃତ ଭାବରେ ପ୍ରଦର୍ଶନ କରାଯିବ। ତେବେ ଆସନ୍ତୁ ଜାଣିବା ଏହି ଫିଲ୍ମକୁ ନେଇ କିଛି ରୋଚକ ତଥ୍ୟ। ଧୁରନ୍ଧର 2 ବର୍ତ୍ତମାନ ବଲିଉଡରେ ହଇଚଇ ସୃଷ୍ଟି କରୁଛି। ଫିଲ୍ମଟି ପ୍ରତିଦିନ ନୂଆ ରେକର୍ଡ ଭାଙ୍ଗିବାରେ ଲାଗିଛି। ଏହି ସମୟରେ ଆଉ ଏକ ଫିଲ୍ମ ଘୋଷଣା କରାଯାଇଛି, ଯାହା ଏକ ସତ୍ୟ କାହାଣୀ ଉପରେ ଆଧାରିତ ଏବଂ ବଲିଉଡର ଜଣେ ପ୍ରସିଦ୍ଧ ଫିଲ୍ମ ନିର୍ମାତାଙ୍କ ଦ୍ୱାରା ନିର୍ଦ୍ଦେଶିତ। କାଶ୍ମୀର ଫାଇଲ୍ସ ଫିଲ୍ମ ନିର୍ମାତା ବିବେକ ଅଗ୍ନିହୋତ୍ରୀ ତାଙ୍କର ପରବର୍ତ୍ତୀ ଫିଲ୍ମ ଘୋଷଣା କରିଛନ୍ତି, ଯାହା ଭାରତୀୟ ସେନାର ଏକ ପ୍ରମୁଖ ଅପରେସନ ଉପରେ ଆଧାରିତ ହେବ। ଏହି ଫିଲ୍ମଟି ଅପରେସନ ସିନ୍ଦୁର ଉପରେ ଆଧାରିତ ବୋଲି ଜଣାପଡ଼ିଛି, ଯାହା ଏପ୍ରିଲ 2025ରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତର ପ୍ରତିଶୋଧମୂଳକ ସାମରିକ କାର୍ଯ୍ୟାନୁଷ୍ଠାନକୁ ବର୍ଣ୍ଣନା କରିବ। ଏହି ଫିଲ୍ମରେ 6 ମେରୁ 10 ମେ 2025 ମଧ୍ୟରେ ହୋଇଥିବା ସମ୍ପୂର୍ଣ୍ଣ ଅପରେସନର ବିସ୍ତୃତ ବିବରଣୀ ଦିଆଯିବ। ଏହାର ଅର୍ଥ ହେଉଛି, ଦର୍ଶକମାନେ ପ୍ରଥମ ଥର ପାଇଁ ବଡ଼ ପରଦାରେ ଏହି ମିଶନର ଭିତର କାହାଣୀ ଦେଖିପାରିବେ। ଏହି ପ୍ରୋଜେକ୍ଟର ମୁଖ୍ୟ କଥା ହେଉଛି ଏହାର କାହାଣୀ ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଢିଲନଙ୍କ ପ୍ରଶଂସିତ ପୁସ୍ତକ Operation Sindoor: The Untold Story of India's Deep Strikes Inside Pakistan ଦ୍ୱାରା ଅନୁପ୍ରାଣିତ। ଦାବି କରାଯାଉଛି ଯେ ଏହି ଫିଲ୍ମରେ କେବଳ କାର୍ଯ୍ୟ ପ୍ରଦର୍ଶନ କରାଯିବ ନାହିଁ, ବରଂ ସେନାର ରଣନୀତି, ସାହସିକତା ଏବଂ ବୃତ୍ତିଗତ ଯୋଜନାକୁ ବିସ୍ତୃତ ଭାବରେ ପ୍ରଦର୍ଶନ କରାଯିବ। ବିବେକ ଅଗ୍ନିହୋତ୍ରୀ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ସବୁବେଳେ ଏପରି କାହାଣୀ ବାଛନ୍ତି ଯାହା ପ୍ରାସଙ୍ଗିକ, ଯଦିଓ ସେଗୁଡ଼ିକ ଟିକେ ଅସହଜ। ଏହି ଚଳଚ୍ଚିତ୍ର ପାଇଁ ସେ ସଶସ୍ତ୍ର ବାହିନୀର ବିଭିନ୍ନ ୟୁନିଟ୍ ସହିତ ଭୂମିସ୍ତରୀୟ ଗବେଷଣା ମଧ୍ୟ କରିଥିଲେ, ଯାହାଦ୍ୱାରା କାହାଣୀଟି ଯଥାସମ୍ଭବ ବାସ୍ତବବାଦୀ ହୋଇପାରିବ। ଏହି ଫିଲ୍ମଟି ଟି ସିରିଜ୍ ଏବଂ ଅଗ୍ନିହୋତ୍ରୀଙ୍କ ପ୍ରଯୋଜନା କମ୍ପାନୀ ଦ୍ୱାରା ମିଳିତ ଭାବରେ ନିର୍ମିତ ହେଉଛି। ପ୍ରଯୋଜକ ଭୂଷଣ କୁମାର କହିଛନ୍ତି ଯେ ଏହା କେବଳ ଏକ ଫିଲ୍ମ ନୁହେଁ, ବରଂ ଏକ କାହାଣୀ ଯାହା ତିଆରି ହେବାକୁ ଆଗ୍ରହୀ, କାରଣ ଯେତେବେଳେ ଏକ ଦେଶ ପ୍ରମୁଖ ଘଟଣା ଦେଇ ଗତି କରେ, ସେତେବେଳେ ସେଗୁଡ଼ିକୁ ସଚ୍ଚୋଟତାର ସହିତ ଚିତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ। ଯଦିଓ ଫିଲ୍ମର ଷ୍ଟାରକାଷ୍ଟ କିମ୍ବା ରିଲିଜ୍ ତାରିଖ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, ତଥାପି ଏହି ଫିଲ୍ମ ପାଇଁ ଦର୍ଶକଙ୍କର ଉତ୍ସାହ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି 16 ବର୍ଷ ତଳର ଭିଡିଓ। ଚାରିଆଡେ କେବଳ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ରଣବୀର ସିଂ। ନିଜର back to back hit film Dhurandhar ଏବଂ ଧୁରନ୍ଧର 2 ର ସଫଳତା ପରେ ରଣବୀର ଏବେ ବଲିଉଡର ସୁପରଷ୍ଟାର ବନିଯାଇଛନ୍ତି। ଫ୍ୟାନ୍ସ ମାନେ କହୁଛନ୍ତି, ଏବେଠୁ ଆଉ ବଲିଉଡରେ ଖାନଙ୍କର ରାଜ ଚାଲିବନି, ଏବେ ବଲିଉଡକୁ ନୂଆ ସୁପରଷ୍ଟାରଙ୍କର ଏଣ୍ଟ୍ରି ହୋଇସାରିଛି। କିନ୍ତୁ ଏ ସଫଳତା ଭିତରେ ଏବେ ସୋସିଆଲ ମିଡିଆରେ ଏକ ପୁରୁଣା ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରଣବୀରକୁ ଦେଖି ବଲିଉଡର ବାଦଶାହ ଶାହରୁଖ ଖାନ ଏମିତି କିଛି କହିଥିଲେ, ଯାହା ଆଜି ସତ ପ୍ରମାଣିତ ହୋଇଛି। ତେବେ କଣ ସେ ଭିଡିଓ ଆଉ ଶାହରୁଖଙ୍କର କେଉଁ କଥା ସତ ପ୍ରମାଣିତ ହୋଇଛି, ଦେଖିବା ଏହି ରିପୋର୍ଟରେ। ବକ୍ସ ଅଫିସରେ ଧୁମ୍ ମଚାଉଛି ରଣବୀର ସିଂଙ୍କର ନୂଆ ଫିଲ୍ମ ଧୁରନ୍ଧର 2: ଦ ରିଭେଞ୍ଜ। ମାତ୍ର 7 ଦିନରେ ବିଶ୍ୱବ୍ୟାପୀ 1000 କୋଟି ଟଙ୍କା ବ୍ୟବସାୟ କରି ସମସ୍ତ ରେକର୍ଡ ଭାଙ୍ଗି ଚାଲିଛି ଏହି ଫିଲ୍ମ। ପୂର୍ବ ଫିଲ୍ମ ଧୁରନ୍ଧରର ଏହି ସିକ୍ୱେଲ ହିନ୍ଦୀ ସିନେମାର ଇତିହାସରେ ଏକ ନୂଆ ମାଇଲଷ୍ଟୋନ ସ୍ଥାପନ କରିଛି।
ଦକ୍ଷିଣ ଭାରତୀୟ ସୁପରଷ୍ଟାରମାନେ ମଧ୍ୟ ରଣବୀରଙ୍କ ପ୍ରଦର୍ଶନକୁ ପ୍ରଶଂସା କରୁଛନ୍ତି। କିନ୍ତୁ ଏହି ସଫଳତା ମଝିରେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଆସିଛି 16 ବର୍ଷ ପୁରୁଣା ଏକ ଭିଡିଓ। ଏହି ଭିଡିଓଟି ରଣବୀର ସିଂଙ୍କର ପ୍ରଥମ ଫିଲ୍ମ ବ୍ୟାଣ୍ଡ ବାଜା ବାରାତ ସମୟର। ସେତେବେଳେ ଏକ ଆୱାର୍ଡ ଫଙ୍କସନରେ ତାଙ୍କୁ ଶ୍ରେଷ୍ଠ ନବାଗତ ଅଭିନେତା ପୁରସ୍କାର ମିଳିଥିଲା। ଷ୍ଟେଜ ଉପରେ ଶାହରୁଖ ଖାନ, କରଣ ଜୋହର ଏବଂ ସାହିଦ କପୁର ଉପସ୍ଥିତ ଥିଲେ। ପୁରସ୍କାର ପାଇବା ପରେ ରଣବୀର ନିଜ ଭାବନା ସମ୍ଭାଳି ପାରିନଥିଲେ। ସେ ଷ୍ଟେଜ ଉପରେ ହିଁ କାନ୍ଦିବାକୁ ଲାଗିଥିଲେ। ସେତେବେଳେ ଶାହରୁଖ ଖାନ ମଜାଳିଆ ଢଙ୍ଗରେ କହିଥିଲେ, "ତୁମେ କାହିଁକି କାନ୍ଦୁଛ? କାନ୍ଦିବା ତ ଆମକୁ ଦରକାର। ଏବେ ଆମର କ'ଣ ହେବ? ତୁମେ ତ ଇଣ୍ଡଷ୍ଟ୍ରିକୁ ଆସିଗଲଣି।" ଏହା କହି ଶାହରୁଖ ତାଙ୍କୁ କୁଣ୍ଢେଇ ପକାଇଥିଲେ ଏବଂ ରଣବୀରକୁ ଜଣେ ପ୍ରତିଭାବାନ ଅଭିନେତା ବୋଲି ପ୍ରଶଂସା କରିଥିଲେ। ଆଜି ଯେତେବେଳେ ରଣବୀର ସିଂ ବକ୍ସ ଅଫିସର ରାଜା ପାଲଟିଛନ୍ତି ଏବଂ ଧୁରନ୍ଧର 2ରେ ଅସାଧାରଣ ପ୍ରଦର୍ଶନ କରିଛନ୍ତି, ଫ୍ୟାନ୍ସମାନେ କହୁଛନ୍ତି ଯେ ଶାହରୁଖ ସେଦିନ ହିଁ ତାଙ୍କ ଭବିଷ୍ୟତ ଦେଖିପାରିଥିଲେ। ସେ କେବଳ ସାନ୍ତ୍ୱନା ଦେଉନଥିଲେ, ବରଂ ଏକ ଉଜ୍ଜ୍ୱଳ ଉତ୍ତରାଧିକାରୀଙ୍କୁ ଚିହ୍ନଟ କରିଥିଲେ। ସେହି ପୁରୁଣା ଭିଡିଓ ଏବେ ଇଣ୍ଟରନେଟରେ ଭାଇରାଲ ହୋଇ ସମସ୍ତଙ୍କର ହୃଦୟ ଜିତି ନେଇଛି। ଲୋକେ କହୁଛନ୍ତି, ଶାହରୁଖଙ୍କର ସେହି ମଜାଳିଆ କଥା ଆଜି ସତ ପାଲଟି ଯାଇଛି। ଧୁରନ୍ଧର 2 କେବଳ ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁନାହିଁ, ବରଂ ଦର୍ଶକଙ୍କର ମନ ଜିତିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମରେ ରଣବୀର ଦୁଇଟି ଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ଏବଂ ତାଙ୍କ ପ୍ରଦର୍ଶନ ପ୍ରଶଂସିତ ହୋଇଛି। ଫିଲ୍ମଟି ଏକ ସ୍ପାଇ ଥ୍ରିଲର ଏବଂ ତାହାର ଗତି, କାହାଣୀ ଏବଂ ଆକ୍ସନ ଦର୍ଶକଙ୍କୁ ଆକର୍ଷିତ କରିଛି। ଦକ୍ଷିଣ ଭାରତୀୟ ଅଭିନେତା ଶିବ ରାଜକୁମାର ମଧ୍ୟ ଏହି ଫିଲ୍ମକୁ ଆବସଲ୍ୟୁଟଲି ଫାଣ୍ଟାଷ୍ଟିକ୍ ବୋଲି କହିଛନ୍ତି। ରଣବୀର ସିଂଙ୍କର ଏହି ସଫଳତା ବଲିଉଡକୁ ନୂଆ ଉତ୍ସାହ ଦେଇଛି। କେତେ ଦିନ ଏହି ଫିଲ୍ମ ବକ୍ସ ଅଫିସରେ ରାଜତ୍ୱ କରିବ, ତାହା ପରେ ଜଣାପଡ଼ିବ। କିନ୍ତୁ ଶାହରୁଖ ଏବଂ ରଣବୀରଙ୍କର ସେହି ପୁରୁଣା ମୁହୂର୍ତ୍ତ ଏବେ ସମସ୍ତଙ୍କୁ ଆବେଗପୂର୍ଣ୍ଣ କରିଦେଇଛି। ବଲିଉଡର ଜଣାଶୁଣା ଅଭିନେତ୍ରୀ ଓ ମିସ୍ ୟୁନିଭର୍ସ ସୁସ୍ମିତା ସେନ ସର୍ବଦା ରହିଥାନ୍ତି ଚର୍ଚ୍ଚାରେ। ଅଭିନୟ ସାଙ୍ଗକୁ ନିଜର ବ୍ୟକ୍ତିଗତ କାରଣ ପାଇଁ ଖବରର ଶିରୋନାମା ପାଲଟିଥାନ୍ତି ସୁସ୍ମିତା। କ୍ୟାରିୟର ଆରମ୍ଭରୁ ନିଜର ଉଚ୍ଚତା ଏବଂ ଲୁକ୍ ପାଇଁ ଦର୍ଶକଙ୍କର ମନ ମୋହୁଥିଲେ ସୁସ୍ମିତା। ତାଙ୍କ ଲଭ୍ ଆଫେୟାର୍ସ ଗଣମାଧ୍ୟମରେ ସବୁବେଳେ ହେଡଲାଇନ ହୋଇ ରହିଥାଏ। କିନ୍ତୁ ଏବେ ସେ 50 ବର୍ଷ ବୟସରେ ପହଞ୍ଚିଥିଲେ ବି ଆଜି ମଧ୍ୟ ଅବିବାହିତ ହୋଇ ରହିଛନ୍ତି। ଯଦିଓ 11 ଜଣଙ୍କ ସହ ତାଙ୍କ ନାମ ଯୋଡ଼ି ହୋଇଛି, ତଥାପି ସେ ଏଯାଏଁ ବାହା ହୋଇନାହାନ୍ତି। ଆସନ୍ତୁ ଜାଣିବା ତାଙ୍କ ଲଭ୍ ଲାଇଫର କିଛି ଅଜଣା କଥା ବିଷୟରେ। ବଲିଉଡର ଜଣାଶୁଣା ଅଭିନେତ୍ରୀ ସୁସ୍ମିତା ସେନ ସର୍ବଦା ଚର୍ଚ୍ଚାର କେନ୍ଦ୍ରରେ ରହିଥାନ୍ତି। ଅଭିନୟ ସହିତ ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ଗଣମାଧ୍ୟମରେ ବାରମ୍ବାର ଶିରୋନାମା ପାଲଟିଥାଏ। ସୁନ୍ଦର ଲୁକ୍ ଏବଂ ଆତ୍ମବିଶ୍ୱାସୀ ବ୍ୟକ୍ତିତ୍ୱ ପାଇଁ କ୍ୟାରିୟରର ଆରମ୍ଭରୁ ହିଁ ଦର୍ଶକଙ୍କର ମନ ଜିଣିଥିଲେ ସୁସ୍ମିତା। କିନ୍ତୁ ଆଜି ମଧ୍ୟ 50 ବର୍ଷ ବୟସରେ ପହଞ୍ଚି ସେ ଅବିବାହିତ ରହିଛନ୍ତି। ଯଦିଓ ତାଙ୍କର ନାମ 11 ଜଣଙ୍କ ସହ ଯୋଡ଼ି ହୋଇଛି, ତଥାପି ସେ ବିବାହ କରିନାହାନ୍ତି। ଏହା ତାଙ୍କୁ ଗଣମାଧ୍ୟମର ହେଡଲାଇନ୍ ବନାଇ ରଖିଛି। 1994 ମସିହାରେ ସୁସ୍ମିତା ମିସ୍ ୟୁନିଭର୍ସ ଟାଇଟେଲ ଜିତି ରାତାରାତି ଅନ୍ତର୍ଜାତୀୟ ଖ୍ୟାତି ଲାଭ କରିଥିଲେ। ଏହାପରେ 1996 ମସିହାରେ ଦସ୍ତକ ଫିଲ୍ମ ମାଧ୍ୟମରେ ଅଭିନୟ ଜଗତରେ ପ୍ରବେଶ କରିଥିଲେ। ଯଦିଓ ଫିଲ୍ମଟି ବିଶେଷ ସଫଳତା ପାଇନଥିଲା, ତଥାପି ତାଙ୍କର ଅଭିନୟ କ୍ଷମତା ଦର୍ଶକଙ୍କୁ ଆକର୍ଷିତ କରିଥିଲା। ତାଙ୍କ କ୍ୟାରିୟରର ଆରମ୍ଭରୁ ହିଁ ତାଙ୍କର ନାମ ରଜତ ତାରାଙ୍କ ସହ ଯୋଡ଼ାଯାଇଥିଲା। ରଜତ ତାଙ୍କ ପାଇଁ ନିଜର ଚାକିରି ମଧ୍ୟ ଛାଡ଼ି ଦେଇଥିଲେ, କିନ୍ତୁ ଏହି ସମ୍ପର୍କ ବେଶୀ ଦିନ ଟିକି ନଥିଲା। ଏହାପରେ ନିର୍ଦ୍ଦେଶକ ବିକ୍ରମ ଭଟ୍ଟ ତାଙ୍କ ଜୀବନରେ ପ୍ରବେଶ କରିଥିଲେ। ସେହି ସମ୍ପର୍କ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଶେଷ ହୋଇଯାଇଥିଲା। ଏହାପରେ ସଞ୍ଜୟ ନାରଙ୍ଗଙ୍କ ସହ ତାଙ୍କର ନାମ ଯୋଡ଼ାଯାଇଥିଲା। ସଞ୍ଜୟ ତାଙ୍କଠାରୁ 8 ବର୍ଷ ବଡ଼ ଥିଲେ। ଦୁଇ ଜଣଙ୍କ ମଧ୍ୟରେ ଡେଟିଂ ଚର୍ଚ୍ଚା ହେଉଥିଲା, କିନ୍ତୁ ପରେ ସମ୍ପର୍କ ଭାଙ୍ଗି ଯାଇଥିଲା। ଏହାପରେ ରଣଦୀପ ହୁଡାଙ୍କ ସହ ତାଙ୍କର ନାମ ଜଡ଼ିତ ହୋଇଥିଲା। ଏହା ବ୍ୟତୀତ ପାକିସ୍ତାନୀ କ୍ରିକେଟର ୱାସିମ ଆକ୍ରମ, ଇମ୍ତିଆଜ ଖତ୍ରୀ, ବଣ୍ଟି ସଜଦେହ, ରିତିକ ଭାସିନ, ମୁଦସର ଅଜିଜଙ୍କ ସହିତ ତାଙ୍କ ନାମ ଯୋଡ଼ାଯାଇଥିଲା। ଏହାପରେ ତାଙ୍କଠାରୁ 15 ବର୍ଷ ସାନ ରୋହମନ ସାଲଙ୍କ ସହିତ ତାଙ୍କ ସମ୍ପର୍କ ସ୍ଥାପନ ହୋଇଥିଲା। ଦୁହେଁ ବେଶ୍ କିଛି ଦିନ ଧରି ରିଲେସନସିପ୍ରେ ରହିଥିଲେ। କିନ୍ତୁ ନିକଟରେ ଲଳିତ ମୋଦିଙ୍କ ସହ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଫଟୋ ବହୁତ ହଇଚଇ ସୃଷ୍ଟି କରିଥିଲା। ସେମାନଙ୍କ ମଧ୍ୟରେ ନିର୍ବନ୍ଧର ଖବର ମଧ୍ୟ ଆସିଥିଲା, କିନ୍ତୁ ଏହାକୁ ନେଇ କୌଣସି ସ୍ପଷ୍ଟୀକରଣ ଦେଇନଥିଲେ ସୁସ୍ମିତା। ଏବେ ତାଙ୍କୁ ପୁଣି ରୋହମନ ସଲଙ୍କ ସହିତ ଦେଖିବାକୁ ମିଳୁଛି। କିନ୍ତୁ ସୁସ୍ମିତା ଆଜି ପର୍ଯ୍ୟନ୍ତ କୌଣସି ସମ୍ପର୍କକୁ ବିବାହରେ ପରିଣତ କରିନାହାନ୍ତି। ସୁସ୍ମିତାଙ୍କ ଜୀବନର ଏହି ଅଧ୍ୟାୟଗୁଡ଼ିକ ଦର୍ଶକଙ୍କୁ ଆକର୍ଷିତ କରେ। ସେ ନିଜର ସ୍ୱାଧୀନତା ଏବଂ ବ୍ୟକ୍ତିଗତ ସିଦ୍ଧାନ୍ତକୁ ଆପଣାଇ ଚାଲିଛନ୍ତି। ଆଜି ମଧ୍ୟ ସେ ଫିଲ୍ମ ଏବଂ ସୋସିଆଲ ମିଡିଆରେ ସକ୍ରିୟ ରହି ନିଜର ଫ୍ୟାନ୍ସକୁ ଆକର୍ଷିତ କରୁଛନ୍ତି। ତାଙ୍କର ଏହି ଯାତ୍ରା ଦେଖାଇଛି ଯେ ଜୀବନର ପ୍ରତିଟି ପର୍ଯ୍ୟାୟରେ ନିଜର ଇଚ୍ଛା ଅନୁଯାୟୀ ବଞ୍ଚିବା କେତେ ଗୁରୁତ୍ୱପୂର୍ଣ୍ଣ। ବଦଳୁଛି ଓଡ଼ିଆ ସିନେମାର ଧାରା। ଧୀରେ ଧୀରେ ଦର୍ଶକଙ୍କୁ ଆକୃଷ୍ଟ କରିବା ଭଳି ସିନେମା ତିଆରି ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ନିକଟରେ ଯେମିତି ବର ବଧୂ ଫିଲ୍ମ ରିଲିଜ ହୋଇ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା, ସେମିତି ଆସିବାକୁ ଯାଉଛି ଆଉ ଏକ ଫିଲ୍ମ ବିନ୍ଦୁସାଗର। 56ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ବିଶ୍ୱ ପ୍ରିମିୟର ହୋଇଥିବା ଏହି ଫିଲ୍ମକୁ ନେଇ ଏବେ ଅନେକ ଚର୍ଚ୍ଚା ଚାଲିଛି। ଫିଲ୍ମରେ ନୂଆ ଏବଂ ପୁରୁଣା ପିଢ଼ିର କଳାକାରମାନଙ୍କର ଏକ ସୁନ୍ଦର ମିଶ୍ରଣ ଦେଖିବାକୁ ମିଳିବ। ଆଉ ପ୍ରଥମ ଥର ପାଇଁ ଏକ ନୂଆ ଯୋଡ଼ି ଦେଖିବାକୁ ମିଳିବ ଫିଲ୍ମରେ। ତେବେ ଫିଲ୍ମର ନୂଆ ରିଲିଜ ଡେଟ୍କୁ ନେଇ ଘୋଷଣା ହୋଇସାରିଥିବା ବେଳେ ଏହାକୁ ନେଇ କଣ ରହିଛି ଅପଡେଟ୍, ଆସନ୍ତୁ ନଜର ପକାଇବା।
ମୁଁ ଓଡ଼ିଶା ଯିବାକୁ ଡିସାଇଡ୍ କରିଛି।
କ'ଣ ଅଛି ସେଠି? ଓଡ଼ିଶାରେ ତ ଆମର କେହି ବି ନାହାନ୍ତି ନା। ସେଠି ତତେ କିଛି ବି ମିଳିବନି। You'll regret.
56ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ବିଶ୍ୱ ପ୍ରିମିୟର ହୋଇଥିଲା ଓଡ଼ିଆ ଚଳଚ୍ଚିତ୍ର ବିନ୍ଦୁସାଗର। ଏହି ଫିଲ୍ମ ଏପ୍ରିଲ ମାସରେ ରିଲିଜ୍ ହେବାକୁ ଯାଉଛି। ପୂର୍ବରୁ ଏହା 10 ଏପ୍ରିଲରେ ରିଲିଜ୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ ରିଲିଜ୍ ତାରିଖରେ ପରିବର୍ତ୍ତନ କରାଯାଇଛି। ଫିଲ୍ମଟି 17 ଏପ୍ରିଲ 2026 ଦିନ ସିନେମା ହଲରେ ମୁକ୍ତିଲାଭ କରିବ। ଏହାକୁ ନେଇ ଫିଲ୍ମର ମୁଖ୍ୟ ଅଭିନେତ୍ରୀ ପ୍ରକୃତି ମିଶ୍ର ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଛନ୍ତି। ବିନ୍ଦୁସାଗର ଫିଲ୍ମରେ ନୂଆ ଏବଂ ପୁରୁଣା ପିଢ଼ିର କଳାକାରମାନଙ୍କର ଏକ ସୁନ୍ଦର ମିଶ୍ରଣ ଦେଖିବାକୁ ମିଳିବ। ପ୍ରକୃତି ମିଶ୍ର ଏବଂ ଦୀପାନ୍ୱିତ ଦାସ ମହାପାତ୍ର ପ୍ରଥମ ଥର ପାଇଁ ମୁଖ୍ୟ ଭୂମିକାରେ ଅଭିନୟ କରିବେ। ଏଥିରେ ସୋନାଲି ଶର୍ମିଷ୍ଠା, ସତ୍ୟରଞ୍ଜନ, ରୋବିନ ଦାସ, କିଶୋର ସ୍ୱାଇଁ, ଜଗନ୍ନାଥ ସେଠ, ମନୋଜ, ପ୍ରଣବ ପ୍ରସନ୍ନ ରଥ, ସୁକାନ୍ତ ରଥ ଏବଂ ମମତା ତ୍ରିପାଠୀ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମର କାହାଣୀ ଜଣେ ପ୍ରବାସୀ ଭାରତୀୟ ଯୁବତୀଙ୍କର ମୂଳ ସହିତ ପୁନଃ ସଂଯୋଗର ଯାତ୍ରାକୁ ଦର୍ଶାଇବ। ସେ ଆଶାର ସନ୍ଧାନରେ ଥିବା ଏକ ଶୋକାକୁଳ ପିତାଙ୍କ ସହ ଭୁବନେଶ୍ୱରରେ ଭେଟ ହୁଅନ୍ତି। ଏହି ଭେଟ ଧୀରେ ଧୀରେ ନିଜକୁ ପୁନଃ ଆବିଷ୍କାର କରିବାର ଯାତ୍ରାର ରୂପ ନେଇଯାଏ। ଫିଲ୍ମଟିର ଅଧିକ ସିନ୍ ରାଜଧାନୀ ଭୁବନେଶ୍ୱରରେ ସୁଟିଂ ହୋଇଥିବା ବେଳେ ଆଉ କେତେକ ସିନ୍ ଦେଶ ବାହାରେ ମଧ୍ୟ ସୁଟିଂ କରାଯାଇଛି। ବିନ୍ଦୁସାଗର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନୂଆ ଆଲୋକ ହୋଇଛି। ଆଇଏଫ୍ଏଫ୍ଆଇରେ ବିଶ୍ୱ ପ୍ରିମିୟର ହେବା ପରେ ଏହାର ପ୍ରତିକ୍ରିୟା ବହୁତ ଭଲ ଥିଲା। ଏହି ଫିଲ୍ମ ଦର୍ଶକଙ୍କୁ ଭୁବନେଶ୍ୱରର ସୌନ୍ଦର୍ଯ୍ୟ, ଆଧ୍ୟାତ୍ମିକ ପରିବେଶ ଏବଂ ମାନବୀୟ ଭାବନାର ଏକ ସୁନ୍ଦର ମିଶ୍ରଣ ଦେଖାଇବ। ପ୍ରକୃତି ମିଶ୍ର ଏବଂ ଦୀପାନ୍ୱିତ ଦାସ ମହାପାତ୍ରଙ୍କର ପ୍ରଥମ ମୁଖ୍ୟ ଭୂମିକା ଦର୍ଶକଙ୍କ ମନ ଜିତିବ ବୋଲି ଆଶା କରାଯାଉଛି। ଓଡ଼ିଆ ଫିଲ୍ମ ପ୍ରେମୀମାନେ ଏହି ଫିଲ୍ମକୁ ନେଇ ବହୁତ ଉତ୍ସାହିତ ରହିଛନ୍ତି। 17 ଏପ୍ରିଲ 2026 ଦିନ ସିନେମା ହଲରେ ଏହି ଫିଲ୍ମ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏହି ଫିଲ୍ମକୁ ଅଭିଷେକ ସ୍ୱାଇଁ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଅଭିଷେକ ଦାସ ଏହାର ଚିତ୍ରନାଟ୍ୟ ଲେଖିଛନ୍ତି। ଶିଲାଦିତ୍ୟ ବୋରା, ବିନୟ ରେଡ୍ଡି ଏବଂ ଶୁଭ ଶେଖର ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।